ହଉ, କ'ଣ କ୍ୱେଶ୍ଚନ୍ ଥିଲା? ଏଭରେଜ ଟପିକ୍ ଚାଲିଛି। କ୍ୱେଶ୍ଚନ୍ କ'ଣ? Find the average of first n natural number.
ଆଉ ଗୋଟେ।
First n natural number କେତେ କେତେ ବାହାରିଲା ଆନ୍ସର ସମସ୍ତଙ୍କର?
N.
କେତେ ବାହାରିଲା?
N.
କିଏ କହିଲା ଏଟା? ତୁ କହିଲୁ?
I write down.
ଆଚ୍ଛା, ୟାର ଫର୍ମୁଲା ଗୋଟେ ଡାଇରେକ୍ଟ ବହିରେ ଲେଖି ଦିଆହେଇଛି। କ'ଣ?
N plus 2.
n plus 1 by 2। ଆଚ୍ଛା, ବାହାରିଲା କେମିତି ଏଟା? କେମିତି ବାହାରିଲା? ଆଚ୍ଛା, ନ୍ୟାଚୁରାଲ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ?
1।
ନ୍ୟାଚୁରାଲ ନମ୍ବର କୁହାଯାଇଥିଲା କୋଉଠୁ ଷ୍ଟାର୍ଟ ହୁଏ? 1, 2, 3, 4 up to Infinity.
infinity.
ସେଇଭଳିଆ ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କୁହନ୍ତି?
0।
ସିଏ ଜିରୋରୁ ଷ୍ଟାର୍ଟ ହୁଏ, ସିଏ ଚାଲିଲା। ଇଣ୍ଟିଜର୍ସ ମନେ ଅଛି?
Minus
minus infinity to
plus.
Plus infinity ଯାଏ। ତ ଆମ ନ୍ୟାଚୁରାଲ ନମ୍ବର କହିଛି ମାନେ ଆମେ ଏଇ ଉପର ଗୁଡ଼ା ନେବା, 1 ଟୁ
N.
N ସେ ତ ଇନଫିନିଟି କହିନି, କେତେ ପର୍ଯ୍ୟନ୍ତ କହିଛି? 1 ଟୁ ଏନ୍ ହେଲା। ତ ମୁଁ ତୁମକୁ କ୍ୱେଶ୍ଚନ୍ କହିଥିଲି ଯେ ଏଭରେଜ ଇକ୍ୱାଲ୍ସ ଟୁ, ସର୍ଟକଟ୍ କହିଥିଲି, ଏଭରେଜ ଇକ୍ୱାଲ୍ସ ଟୁ କ'ଣ?
First plus
କୌଣସି ବି ସିରିଜରେ ଯଦି ଡିଫରେନ୍ସ ସବୁଠି ସେମ୍ ରହିଲା, ଏଠି 1 ଡିଫରେନ୍ସ, ଏଠି 1, ଏଠି 1, ଡିଫରେନ୍ସ ସେମ୍ ରହିଲେ ଯେକୌଣସି ନମ୍ବର ସିରିଜର ଏଭରେଜ କ'ଣ ବାହାରିଥିଲା? Last plus first divide by 2 ବାହାରିଥିଲା ତୁମର?
plus ହଁ।
N plus 1 by 2 ବାହାରିଥିଲା। ଲାଷ୍ଟ କେତେ? N। ଫାର୍ଷ୍ଟ କେତେ? ଡିଭାଇଡ ବାଇ।
2।
ଏଇଟା ତ ହେଲା ତୁମର ଟ୍ରିକ୍ରେ କଲ। ଆକ୍ଚୁଆଲି ୟାର ଡେରିଭେସନଟା ଜାଣିଛ? ଆକ୍ଚୁଆଲି ୟାର ଡେରିଭେସନଟା କେମିତି ହୁଏ ଯେ first find the average of first n natural number, ତା ଡେରିଭେସନଟା କାଢ଼ିବା। ଏଟା ଲେଖିନିଅ। ହେଲା? ଦେଖ, ଟପିକ୍ କ'ଣ ଅଛି? ଏଭରେଜ ନାଇଁ କି? ଟିକେ ଉପରେ ଲେଖିଦେବା, ବୋର୍ଡ ଛୋଟ ଅଛି। ତ ଓଡ଼ିଆରେ ଗୋଟେ ମାନେ ହାରାହାରି ଗୋଟେ କହିଲା ବେଳକୁ ଗୋଟେ ଅଜବ ଲାଗୁଛି ନାଇଁ? ହିନ୍ଦୀରେ କୁହନ୍ତି ଔସତ, ଔସତ।
ଔଷଧ।
ଔସତ। Find the average of first n natural number. କ'ଣ ଥିଲା? ଆମେ ଡେରିଭେସନ କରିବା କ'ଣ? Average of first n natural number. ଏଭରେଜର actual formula କ'ଣ? ଯୋଉଟାକି ବେସିକ୍ ଫର୍ମୁଲା କ'ଣ? ସମ୍ ଅଫ୍ ଅବଜରଭେସନ୍ସ ବା sum of items divide by number of items ହେଲା। କ'ଣ ଥିଲା ଏଭରେଜର? Sum of observations divide by number of observations ହେଲା। ଅବଜରଭେସନ ଜାଗାରେ ନମ୍ବର ଆସିପାରେ, କାହାରି ଇନକମ୍ ଆସିପାରେ, କାହାରି ଏଜ୍ ଆସିପାରେ, ହେଲା, କିଛି ବି ଆସିପାରେ। ଏଠି ଅବଜରଭେସନ ହେଉଛି 1 ଟୁ ଏନ୍ ଯାଏ ନମ୍ବର, ଏଠି 1 ଟୁ। ତାହେଲେ sum of observation, sum of observation ମାନେ ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ବାହାର କରିବା, ବୁଝିପାରିଲ? ଏସ୍ ଏନ୍ ଯୋଉଟାକି ଆମେ ଜାଣିଛୁ, ପ୍ରଥମ ଏନ୍ ପର୍ଯ୍ୟନ୍ତ ଏନ୍ ପ୍ରାକୃତିକ ସଂଖ୍ୟାର ଯୋଗଫଳଟା କ'ଣ? N into n plus 1 by sum of first n natural numbers. କ'ଣ ଫର୍ମୁଲା?
ପ୍ରଥମ n ପ୍ରାକୃତିକ ସଂଖ୍ୟାଙ୍କର ଯୋଗଫଳ n into n plus 1 by 2। ତାହେଲେ ଏଭରେଜ ଫର୍ମୁଲା ହେଉଛି କ'ଣ? ସମ୍ ଅଫ୍ ଅବଜରଭେସନ। ଏଠି କେତେ ସମ୍ ଅଫ୍ ଅବଜରଭେସନ? ଏଇଟା N into n plus 1 by 2 divide by number of observations.
ହଁ। N plus
Number of observations means number of ସଂଖ୍ୟା। ଏଠି କେତେ ସଂଖ୍ୟା ଅଛି?
N।
N divide by n ମାନେ ଏଟା ତଳେ ରହିବ, ବୁଝିପାରିଲ? କଟିଲା n ଆଉ n, average କେତେ ବାହାରିଲା? N plus 1 by ବାହାରିଲା, ସେମ୍ ବାହାରିଲା।
ହଁ।
ତ ଏତେ ସବୁ ନ କରିକି last plus first divide by 2। କାହାରି କିଛି ଅସୁବିଧା?
ନା।
କ୍ଲିୟର? ଦେଖ, କୋଉ ଟପିକ ଉପରେ ଡାଉଟ୍ ଥିଲା? ଏଭରେଜ
ଆଜ୍ଞା।
କିମ୍ବା କାଲି ପଢ଼ା ହେଇଥିଲା ପରଦିନ?
ମୁଁ ବହିରୁ ପାଇଥିଲି।
ଯେତିକି ପଢ଼ା ହେଇଛି ସେତିକି ଭିତରେ ନା ଆଗକୁ?
ହଁ।
ଯେତିକି ପଢ଼ା ହେଇଛି ସେତିକି ଭିତରେ ଡାଉଟ୍ ଯଦି
ହଁ, ସେ ଭିତରେ ହେଇଛି, କିନ୍ତୁ ସେ ଇଏରେ
ଆଗକୁ ତାହେଲେ ମୁଁ ପଢ଼େଇବି, ବ୍ୟସ୍ତ ହୁଅନି।
ମୁଁ ବୁଝି।
Average age of R boys in a class is A years. A years. A ଏଟା ବଡ଼ ଲେଖିବା କଥା, ଛୋଟ ଲେଖିଛି। The average of S of them is B years and the average of remaining boys. ଏଟା age related average ପହଞ୍ଚିବା ବହୁତ ଦୂର ଅଛି, ହେଲା? ବୁଝେଇଦେବି, କିଛି ନାହିଁ। କର, ଯଦି ବୁଝିପାରିଲ ଭଲ କଥା, ନହେଲେ ମୁଁ ଆସିବି ସେ ଉପରେ, ହେଲା? Find average of first 7 odd numbers. ଏଟା ଦେଖି ଯାଅ, କିଛି ଲେଖିବା ଦରକାର ନାହିଁ, ଲେଖିବ ଯଦି ଲେଖ। ଆଚ୍ଛା, ଫାର୍ଷ୍ଟ ଅଡ୍ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ? ଅଡ୍ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ?
1।
1 ପରେ
3,
କହି ଚାଲ।
5, 7,
7, 9, 11, 13, 15।
8, 9, 1।
7 କହିଛି, 7 ଯାଏଁ ଗଲ, ହେଲା? ବୁଝିପାରିଲ ତ?
ଭାଇ, ଏଟା ଅଡ ନମ୍ବର ହବ କି?
ହଁ, ଅଡ୍ ନମ୍ବର।
ଅଡ ହବ ନା 11।
ଇଏ ଗୋଟେ ପ୍ରାଇମ୍ ନମ୍ବର ସେ କହୁଥିଲେ।
ପ୍ରାଇମ୍ ନମ୍ବର କହୁଛି। ଏକଟା ପ୍ରାଇମ୍ ନମ୍ବର ନୁହଁ, କିନ୍ତୁ ଅଡ୍ ନମ୍ବର, ହେଲା?
ହଁ। ହଁ।
ତାହେଲେ ମୁଁ ଲେଖେଇଛି, ଦେଖିବ ଭଲସେ। ତାହେଲେ ମୁଁ ଏଠି ଫର୍ମୁଲା କ'ଣ ପକେଇବ? Last
Plus last 2।
plus first divide by କେତେ ବାହାରିବ?
7।
ଏଇଟା ଡାଇରେକ୍ଟ ଏପଟୁ ଯାଅ, ଏପଟୁ ଯାଅ, ମଝିରେ ଯୋଉଟା ରହିବ, ହେଲା? ବୁଝିଗଲା ତ?
First 7।
କ'ଣ ହେଲା ପ୍ରୋବ୍ଲେମ୍? ହସ ବନ୍ଦ ହଉନି ତାର।
ସାଙ୍ଗେ ସାଙ୍ଗେ କହିଦେଲା ତ ମୁଁ।
କିଏ ସିଏ କହିଲା?
ହଁ, ଇଏ କହିଲା।
ହଁ, ଏଇଟା ଜାଣିପାରିବ ନା, ମୁଁ ଏଇଟା ବତଉଛି। ଏଗୁଡ଼ା ସବୁ ବହୁତ ବେସିକ୍, ଏଗୁଡ଼ା କିଛି ନୁହଁ, ଆଗକୁ ଅଛି।
0।
9 prime number.
Find average of first 9 prime numbers. ଆଚ୍ଛା, ପ୍ରାଇମ୍ ନମ୍ବର କାହାକୁ କୁହନ୍ତି?
ଯାହାର ଦୁଇ ଦୁଇ
ଗୁଣନୀୟକ। ଫ୍ୟାକ୍ଟର୍ସ କେତେଟା ଥିବ? ଦିଟା ହିଁ।
ଦିଟା।
That is divisible by itself and 1.
9।
ଆଉ କାହା ସହିତ ଡିଭିଜିବଲ ହବନି। ତ ଦେଖ, ତମକୁ କହିଥିଲି, ସର୍ଟକଟ କୁହାଯାଇଥିଲା, 1ରୁ 25 ପର୍ଯ୍ୟନ୍ତ କେତେଟା ପ୍ରାଇମ୍ ନମ୍ବର ଅଛି?
9ଟା।
9ଟା।
25ରୁ 50 6ଟା।
6ଟା।
50ରୁ 100।
10ଟା।
ଟୋଟାଲ 1ରୁ 100 କେତେ ଥିଲା?
25।
ମନେ ଅଛି?
ହଁ।
That means ସିଏ 1ରୁ 25 ପର୍ଯ୍ୟନ୍ତ ପଚାରୁଛି।
ହଁ।
ତାହେଲେ ଏଟାର ବାବା କିଛି ଫର୍ମୁଲା ନାହିଁ, କାହିଁକିନା ପ୍ରାଇମ୍ ନମ୍ବର ଭିତରେ କିଛି ସେମିତି ସ୍ପେସିଫିକ୍ ଗ୍ୟାପ୍ ନାହିଁ। ତମେ ଭାବିବ ଯେ 1ରୁ 25 ଗୋଟେ ପ୍ରାଇମ୍ ନମ୍ବର ହେଉଛି କେତେ? 3।
ଆଉ
ଫାର୍ଷ୍ଟ ପ୍ରାଇମ୍ ନମ୍ବରଟା। ଲାଷ୍ଟ ପ୍ରାଇମ୍ ନମ୍ବରଟା ହେଉଛି 23। 23 ପ୍ଲସ୍ 3 ଡିଭାଇଡ୍ ବାଇ 2 କରିଦବ ନାହିଁ। ହେଲା, ବୁଝିପାରିଲ ତ?
ଆରେ ଲାଷ୍ଟଟା 29 ହବ ନା?
ଆରେ 9 ଲାଷ୍ଟ ଅଛି।
9 କହିଛି। 1ରୁ 25 ଭିତରେ 9ଟା ଥାଏ।
9ଟା ଅଛି, ଆଉ 9ଟା କେତେ?
25 ତଳକୁ ପ୍ରାଇମ୍ ନମ୍ବର କିଏ? 23। ବୁଝିପାରିଲ?
ହଁ।
ତମେ ଏମିତି ବି ଦେଖିବା ଆମେ ତାପରେ କେମିତିଆ 9ଟା ହଉଛି। ହେଲା ତ ଏଇ ଫର୍ମୁଲା ଲଗେଇଦବ ନାହିଁ। ମୋ କହିଲା ମତଲବ ସିରିଜରେ, ନମ୍ବର ସିରିଜରେ ଯୋଉଠି ଦୁଇଟା ନମ୍ବର ଭିତରେ ସେମ୍ ଡିଫରେନ୍ସ ଥାଏ, ସେଇଠି ସେଇ ଫର୍ମୁଲା ଲାଗୁ ହୁଏ। କୋଉଟା? Last plus first divide by L plus F by 2।
Plus last.
ଏଠି ଲାଗୁ ହବ ନାହିଁ। ଦେଖ ବୋର୍ଡକୁ ଦେଖ, ବୋର୍ଡକୁ ଦେଖ। ତାହେଲେ ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେ?
2।
3।
2 2 2।
2 is a prime number. ମୁଁ 2 ଲେଖିନଥିଲି, 3 ଲେଖିଥିଲି, ସରି। ସେଟା ହେଇଥାନ୍ତା 2 ଆଉ 23। ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେ?
2।
2। 2 ଏକମାତ୍ର ଯୌଗିକ ସଂଖ୍ୟା ଯିଏକି ଯୁଗ୍ମ ହେଲା। 2, 3, ତାପରେ 5, 7,
7, 11, 13,
11, 13, 17,
11, 13, 17।
19,
19, 23।
23, 21 नहीं होगा।
ହେଲା। ଆଚ୍ଛା, ୟାଙ୍କ ଭିତରେ କିଛି ସ୍ପେସିଫିକ ଅଛି କି? ଏଠି ଡିଫରେନ୍ସ କେତେ? 1। ଏଠି କେତେ?
2।
ଏଠି କେତେ?
2।
4। ଏଠି କେତେ? 4।
4।
ଏଠି?
2।
ଏଠି?
2।
4, 4।
2।
କିଛି ସ୍ପେସିଫିକ ଫଲୋ କରୁଛି କି ଇଏ?
9।
ତାହେଲେ ଏଠି ଆମେ କହିପାରିବା କି ୟାର ଏଭରେଜ 23 ପ୍ଲସ୍ 2 ଡିଭାଇଡ ବାଇ 2 କହିପାରିବା? ୟା ଫିର ଏମିତି କହିପାରିବା କି ଇଆଡୁ 4 ଗଲି, ଇଆଡୁ 4 ଗଲି, 11 ଏଭରେଜ କହିପାରିବା?
9।
ହବ ନାହିଁ। କାହିଁକି ନା ଏଠି ଯୋଉ ଡିଫରେନ୍ସ ଅଛି ମଝିରେ ସେଗୁଡ଼ା ସେମ୍ ନୁହଁ। ଏଇ ଜିନିଷଟା ମାର୍କରେ ରଖିଥିବ। ଏକ୍ଜାମରେ ଯଦି ଏମିତି ପଚାରିଲା ଡାଇରେକ୍ଟ ଲେଖିଦେବ ନାହିଁ। ହେଲା, ଦେଖିବ ସିରିଜର ତାର ଭିତରେ ଯୋଉ ଡିଫରେନ୍ସ ହେଲା, ଡିଫରେନ୍ସଟା ସବୁଥିରେ ସେମ୍ ଆସୁଛି କି ନାହିଁ। ଏଠି କ'ଣ ହବ? ଏଠି ବାବା ସେଇ ଫର୍ମୁଲା, ପୁରୁଣା ଫର୍ମୁଲା ହେଲା କ'ଣ? Sum of observation divide by number of observation. Sum of observation କେତେ ହେବ? 2 3 5, 5 5 10, 10 7 17, 17 11 କେତେ ହେଲା? 28। 28 13 କେତେ? 41। 41 17 କେତେ? 58। 58 19 କେତେ? 9 8 67।
18।
67 ଆଉ 77, 77 ଆଉ 23 କେତେ? 100 ଆସୁଛି କି? ଦେଖିଲ, ସମ୍ କର, କେତେ ଆସୁଛି? 100
90।
90। 90 ଆସୁଛି? 90 ଆସିଲା?
ନାଇଁ, 100 ହେଇଛି।
100 ଆସୁଛି।
100,
100 ଆସୁଛି।
100।
କିଏ ଜବ୍ କଲା 90?
ମୁଁ
ଏଟା ତ ଏମିତିଆ ଡାଇରେକ୍ଟ ତମେ ମୁହଁରେ କରିବାକୁ ଚେଷ୍ଟା କର। ସବୁ ଜିନିଷ ଗୁଡ଼ା ଏକ୍ଜାମରେ କାଗଜ କଲମ ଧରିବା ଦରକାର ନାହିଁ, ଡାଇରେକ୍ଟ କରିବ। 2 3 5, 5 5 10, 10 7 17, 17 11 କଲା ବେଳକୁ 17 10 27, 1 28। 28 13 କଲା ବେଳକୁ 28 3 31, 10 41। 41 ଆଉ 17 କଲା ବେଳେ 7ଟା ଆଗେ କରିଦେବ। 41 7 48, 48 10 58। 58 ଆଉ 19 କଲା ବେଳକୁ 9ଟା ଆଗେ ଯୋଗ କରିଦେବ। 58 ଆଉ 9 କେତେ ହେଲା? 67। 67 ଆଉ 10 କେତେ? 77। 77 23 କେତେ? 100। ସମ୍ ଅଫ୍ ଅବଜରଭେସନ କେତେ? 100। ସମ୍ ଅଫ୍ ଅବଜରଭେସନ କେତେ? 100। ନମ୍ବର ଅଫ୍ ଅବଜରଭେସନ କେତେ?
9।
9। ଯାହା ହବ 9 କେ 9, 9 କେ 9 ଚାଲିବ ଆଉ ବୋଧେ, ନାଇଁ କି? 11.1 ରେ ବାର। ଏଟାକୁ ଆମେ କ'ଣ କହୁ? 11.1 ବିଭକ୍ତ 9।
9।
ଦେଖ, ଏଟା କଲେ ହବନି କି? 11 9 99, 1 100 ବିଭକ୍ତ 9 ହେଲା ନା?
ହଁ।
ଏକ୍ଜାମ କୋଉ ବି ଏକ୍ଜାମରେ ଆନ୍ସର କୋଉ ବି ଫର୍ମରେ ଦେଇଥାଇପାରେ।
ହଁ।
ଅପସନରେ ଏଇଟା ଗୋଟେ ମାର୍କ ରଖିବ। ତମେ ଏତିକି ବାହାର କରିଦେଲ, ଏଇଟା ବି ଡାଇରେକ୍ଟ ଦେଇଥାଇପାରେ।
ହଁ, ସେଇଟା ବି ନହେଲେ ଏଇଟା ବି।
ଏଇଟା ବି ଦେଇଥାଇପାରେ।
ତମେ ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲ, କିନ୍ତୁ ଏଇଟା ଯଦି କରିଦେଇକି ନ ଆସିଲ ଯେ ଏଇଟା ଦେଇଛି, ମୋର ଏତିକି ବାହାରିଲା, ସେଠି ଆସିବା ଦରକାର ନାହିଁ। କିମ୍ବା ଏଟା ବି ଦେଇପାରେ,
ସେଇଟା ବି ଦେଇପାରେ।
ଏଟା ବି ଦେଇପାରେ।
ଆଜ୍ଞା, ଏଇ ତିନିଟା ଭିତରୁ ସବୁ ଦେଇଥିବ କି?
ନା, ସେମିତି ହବ।
ସବୁ
ଯୋଉଟା ଗୋଟେ ଦେଇଥିବ।
ଗୋଟେ ଦେଇଥିବ।
ଯୋଉଟା ଗୋଟେ ଦେଇଥିବ, ଏଇ ଚାରିଟା ଅପସନ୍ ଭିତରୁ ଗୋଟେ ଦେଇଥିବ। ତମେ ଏତିକି ପର୍ଯ୍ୟନ୍ତ ଆସିକି ରହିଯିବ ନାହିଁ, ତମେ ଦେଖିବ ସେଇ ଭିତରୁ କୋଉଟା ହଉଛି। ହେଲା, ଦେଖ।
11 ତ ବାହାରୁଛି ଭାଇ, ଏଠୁ ଚାରିଟା ଗଲେ ଏଠୁ ଚାରିଟା ଗଲେ।
ହେଲା।
910।
ଦେଖ, ସବୁ ଇଏ କଲ, ଫର୍ମୁଲା ଦିଟା ଲେଖ।
ନା ଫର୍ମୁଲା।
Average of squares of first n natural number. Year formula ହଉଛି n plus 1 into 2n plus 1 divided by 6। ଏହା କେମିତି ହେଲା ବତଉଛି, ହେଲା।